ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଆଜି ତିର୍ତ୍ତୋଲର ବିଜେଡି ପ୍ରାର୍ଥୀ ରମାକାନ୍ତ ଭୋଇ ଓ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ ନାମାଙ୍କନ ପତ୍ର। ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଏଡିଏମ୍ଙ୍କ ନିକଟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଉଭୟ ପ୍ରାର୍ଥୀ ମା ଶାରଳାଙ୍କୁ ଦର୍ଶନ କରିବା ପରେ ସେଠାରୁ ସମର୍ଥକଙ୍କ ସହ ଏକ ପଟୁଆରରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଁ ଆଜି ଫୋର୍ ସେଟ୍ ପାଇଁ ପ୍ରିପେୟାର ଥିଲି, କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ, ଆଫିଡେଭିଟ୍ ଫର୍ମରେ ଟିକେ ଗୋଟେ ଗୋଟେ କଲମରେ ଟିକେ ଯେଉଁ ଚେଞ୍ଜ ହେଇଛି, ସେଥିପାଇଁ ଟିକେ ବିଳମ୍ବ ହେଲା। ଗୋଟେ ସେଟ୍ ଆମେ ଦେଇଛୁ, ଆଉ ତିନିଟା ସେଟ୍ ଆମେ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛୁ ଏବଂ ଲୋକଙ୍କ ସହିତ କାମ କରିଛୁ ଏବଂ ବହୁ ପରିଶ୍ରମ କରି ଆମେ ଏଇ ଦଳ ଯେଉଁ 25 ବର୍ଷ ଆଜି ଆଗେଇଛି, ଆଗକୁ ଯାଇଛି ଏବଂ ବହୁତ ସମୃଦ୍ଧ ହେଇଛି।
ବହୁ ମାତ୍ରାରେ, ବହୁ ସଂଖ୍ୟାରେ କର୍ମୀଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଆମ ରାଲିରେ ଯୋଡ଼ି ହେଇଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁଭଳି ଭାବରେ ସମର୍ଥନ, ସାଧାରଣ ଜନତାଙ୍କ ସମର୍ଥନ, ଏହା ଦେଖିବାକୁ ମିଳିଲା। ଏବଂ ସେ ଯେଉଁଭଳି ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ସଦାବେଳେ ପ୍ରାର୍ଥନା କରୁଛି, ଯେଉଁ ଆଶୀର୍ବାଦ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତିର୍ତ୍ତୋଲବାସୀଙ୍କ ସେବା କରିବା ପାଇଁ ଏବଂ ତିର୍ତ୍ତୋଲ ଜନସାଧାରଣଙ୍କର ବି ମୋ ପ୍ରତି ଆଶୀର୍ବାଦ ଅଛି।